ଚିଲିକାରେ ଅଟକିଲା ଡଙ୍ଗା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଦୁଇ ଗାଁ ଭିତରେ ଗଣ୍ଡଗୋଳକୁ ନେଇ ଚିଲିକାରେ ଡଙ୍ଗା ବନ୍ଦ। ସାତପଡ଼ାରୁ ଜହ୍ନିକୁଦା ଆସିଥିବା ଡଙ୍ଗାକୁ କୂଳକୁ ଆସିବା ପାଇଁ ଦେଉନି 35 ମୌଜା ପରିଚାଳନା କମିଟି। ଡଙ୍ଗାରେ 20 ବାଇକ୍ ସହିତ 50ରୁ ଅଧିକ ଯାତ୍ରୀ ଅଛନ୍ତି। ସୂଚନା ଅନୁସାରେ ପଣା ଯାତ୍ରା ଚାଲିଥିବା ବେଳେ ଆଳୁପାଟଣା ଆଉ ତିତିପ ଗାଁ ଭିତରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ କେନ୍ଦ୍ର କରି ଚିଲିକା ସାତପଡ଼ା ନିକଟରେ ଆଳୁପାଟଣାର କିଛି ଲୋକ 35 ମୌଜା ପରିଚାଳନାର ସମ୍ପାଦକଙ୍କୁ ମାଡ଼ ମାରିଥିଲେ। ଏହାର ପ୍ରତିବାଦରେ 35 ମୌଜା ପରିଚାଳନା କମିଟି ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ ରଖିଛି। ସକାଳୁ ସକାଳୁ ସାତପଡ଼ାରୁ ଡଙ୍ଗାରେ ଜହ୍ନିକୁଦା ଆସିଥିବା ଡଙ୍ଗାକୁ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଆଉ ଯାତ୍ରୀବାହୀ ଡଙ୍ଗା ଚିଲିକା ମଝିରେ ଫସି ରହିଛି। ଏହାକୁ ନେଇ କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ଘାଟ ନିକଟରେ ବିଡିଓ ମନୋଜ ନାୟକ, ତହସିଲଦାର ଏବଂ ଆଇଆଇସିଙ୍କ ସମେତ 35 ମୌଜା ପରିଚାଳନା କମିଟିର ବୈଠକ ହୋଇଛି। ବୈଠକରେ ଏ ଘଟଣାର କିଛି ବି ନିଷ୍କର୍ଷ ବାହାରି ଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିନୁ ପଲେଇ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିନୁ, ଆଲୋଚନା ସକାରାତ୍ମକ ରହିଛି କି? କିଛି ଆଲୋଚନାରୁ ଫଳାଫଳ ଆସିଲା କି?
ଦେଖନ୍ତୁ, ବର୍ତ୍ତମାନ ସକାଳ ଆଜି ଯେହେତୁ ଯୋଉ 35 ମୌଜା ପରିଚାଳନା କମିଟି ଏବଂ ଯୋଉ ଆଳୁପଟଣା ଘାଟରେ ଯୋଉ ବିବାଦ ସକାଳୁ ସକାଳୁ ଉପୁଜିଥିଲା, ବର୍ତ୍ତମାନ ଏଇ ଘଟଣା ଯେହେତୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ପରେ ବର୍ତ୍ତମାନ କୃଷ୍ଣ ପ୍ରସାଦ ଆଇଆଇସି, ବିଡିଓ, ତହସିଲଦାର ଜହ୍ନିକୁଦା ଘାଟ ଯୋଉ ପେଣ୍ଠ ନିକଟରେ ପହଞ୍ଚନ୍ତି। 35 ମୌଜା ପରିଚାଳନା କମିଟି ଏବଂ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଯେହେତୁ ଲୋକମାନଙ୍କୁ ଯୋଉ 35 ମୌଜା କମିଟିକୁ ବୁଝାବୁଝା ଜାରି ରହିଛି। ଯଦି ଆମେ କହିବା ଆଳୁପଟଣା, ଯଦି ଏବେ ଆମେ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଆଳୁପଟଣାରୁ ଜଣେ ବ୍ୟକ୍ତି, ଯେଉଁ ବ୍ୟକ୍ତି ପରିଚାଳନା କମିଟିର ସମ୍ପାଦକ ଯୋଉ 35 ମୌଜାର, ଯାହାକୁ ଗତକାଲି ଯେହେତୁ କିଛି ଯୋଉ ଦୁର୍ବ୍ୟବହାର ଏବଂ ଯୋଉ ବାଡେଇବା ଖବର ଆସିଥିଲା, ତାଙ୍କୁ ବର୍ତ୍ତମାନ ପୋଲିସ, ବ୍ରହ୍ମଗିରି ପୋଲିସ ଗିରଫ କରିଥିବା ଯାହା କୃଷ୍ଣପ୍ରସାଦ ଥାନା ଅଧିକାରୀ ଯୋଉ ଦିଲୀପ ସ୍ୱାଇଁ ରହିଛନ୍ତି, ସିଏ ଆମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ଯେହେତୁ ବୈଠକ ଜାରି ରହିଛି, ନିଷ୍ପତ୍ତି କଣ ବାହାରିବ, ବର୍ତ୍ତମାନ ପ୍ରଶାସନିକ ତରଫରୁ ଯେହେତୁ ଯୋଉ ତୁହାକୁ ତୁହା ବୈଠକ ମଧ୍ୟ ଜାରି ରହିଛି, କଣ ନିଷ୍କର୍ଷ ବାହାରିବ କିଛି ସମୟ ପରେ ହିଁ ଜଣାପଡିବ। ଏଇ ଯୋଉ ଚିଲିକାରେ ଡଙ୍ଗା ଚାଲିବ କି ନାହିଁ, ଯେଉଁ ଡଙ୍ଗା ଫସି ରହିଛି ସେ ଡଙ୍ଗାକୁ ଯେହେତୁ କୂଳକୁ ଲାଗିବ କି ନାହିଁ, ଯାହା ବର୍ତ୍ତମାନ ପରିଚାଳନା କମିଟି ସହିତ ଯୋଉ ବ୍ଲକ ପ୍ରଶାସନ, ତହସିଲ, କୃଷ୍ଣପ୍ରସାଦ ଆଇଏସ୍ ସମେତ ତିନି ପ୍ରଶାସକ ପହଞ୍ଚଛନ୍ତି ଏବଂ ଯୋଉ 35 ମୌଜା ପରିଚାଳନା କମିଟିକୁ ବୁଝାସୁଝା ଜାରି ରହିଛି, ସଂଗ୍ରାମ।
କିନ୍ତୁ ଜିନୁ, ଦୀର୍ଘ ସମୟ ଧରି ଯୋଉ ଯାତ୍ରୀମାନେ ଅଟକି ରହିଛନ୍ତି, ଅଖିଆ ଅପିଆ, ଏପଟେ ଖରା ବଢୁଛି, ସେମାନେ ନାହିଁ ନଥିବା ହୀନସ୍ତା ହଇରାଣ ହେଉଥିବେ।
ନିଶ୍ଚିତ, ଖାଲି ତ ଗୋଟିଏ ଡଙ୍ଗା କଥା କହିବା, ଯଦି କହିବା କୃଷ୍ଣପ୍ରସାଦ ଯୋଉ ବ୍ଲକର ଜହ୍ନିକୁଦା ଘାଟ ପେଣ୍ଠରେ ଅନେକ ଯାତ୍ରୀ ଫସି ରହିଛନ୍ତି। ସଦର ମହକୁମା ପୁରୀ ଯିବା ପାଇଁ ଯାହା ମୁଖ୍ୟ ରାସ୍ତା କୃଷ୍ଣପ୍ରସାଦ ବ୍ଲକର ଚିଲିକା ଜହ୍ନିକୁଦା ସାତପଡ଼ା ଠାରୁ ଦୀର୍ଘ 5 କିଲୋମିଟର, ଆପଣ ଜାଣିଥିବେ ସଂଗ୍ରାମ, ପାର ହେବାକୁ ପଡିଥାଏ ଚିଲିକା। କିନ୍ତୁ ବର୍ତ୍ତମାନ ଏପଟେ ଜହ୍ନିକୁଦା ଘାଟ ପେଣ୍ଠରେ ଯେହେତୁ ଲୋକ ଫସି ରହିଛନ୍ତି, ଯୋଉ ଡଙ୍ଗା ଉପରେ ମଧ୍ୟ ଯାତ୍ରୀ ଫସି ରହିଛନ୍ତି ଏବଂ ସାତପଡ଼ା ନିକଟରେ ମଧ୍ୟ କୃଷ୍ଣପ୍ରସାଦ ବ୍ଲକ ଆସିବା ପାଇଁ ଅନେକ ଯାତ୍ରୀ ଫସି ରହିଛନ୍ତି। ଯଦି ଆମେ କହିବା ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲା ଯୋଉ ଲୋକମାନେ ରହିଛନ୍ତି, ଯେହେତୁ ସର୍ଟକଟ ବାଟ ରହିଛି ଚିଲିକା, ଚିଲିକା ଡଙ୍ଗା ଏବଂ ବସା ପୋଲ ଦେଇ ସେମାନେ ପୁରୀ ଯାତାୟାତ କରିଥାନ୍ତି। ଯେହେତୁ ଅଣସର ରହିଛି ମଧ୍ୟ ବ୍ରହ୍ମଗିରି ଅଲାରନାଥ ପୀଠକୁ ମଧ୍ୟ ଦର୍ଶନ କରିବା ପାଇଁ ଲୋକ ବାହାରି ଆସିଛନ୍ତି ସକାଳୁ। କିନ୍ତୁ ଯୋଉ ଗଞ୍ଜାମ ଗଜପତି କଥା କୁହନ୍ତୁ, ଖୋର୍ଦ୍ଧା ନୟାଗଡ଼ କଥା କୁହନ୍ତୁ, ସେ ଲୋକମାନେ ଏଇ ବାଟ ଦେଇ ହିଁ ଯାତାୟାତ କରିଥାନ୍ତି। କିନ୍ତୁ କୌଣସି ବଶତଃ ସେମାନଙ୍କ ପାଖରେ ଖବର ନଥିଲା। ବର୍ତ୍ତମାନ ଶହ ଶହ ଯାତ୍ରୀ କୃଷ୍ଣପ୍ରସାଦ ଯୋଉ ବ୍ଲକର ଜହ୍ନିକୁଦା ଘାଟ ନିକଟରେ ଫସି ରହିଛନ୍ତି, ଯାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ କଣ ନିଷ୍କର୍ଷ ବାହାରୁଛି
ତାକୁ ଅପେକ୍ଷା ରହିଲା। ଆଲୋଚନା ଚାଲିଛି ଆଉ ଆଲୋଚନା ସକାରାତ୍ମକ ହେବ ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଜିନୁ ସମସ୍ତ ସୂଚନା ପାଇଁ।